ଶିବାୟ। ଦର୍ଶକ ବନ୍ଧୁ, ଆପଣଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାରେ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଅନୁଚିତ, କେଉଁ କାମ କଲେ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଚଳିତ ବର୍ଷ ମେ ମାସ 10 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ପଡ଼ୁଛି। ବୈଶାଖ ମାସରେ ଅକ୍ଷୟ ତୃତୀୟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ଆପଣ ଯେଉଁ କାମ ବି କରିବେ ତାହା ଅକ୍ଷୟ ହୋଇକି ହିଁ ରହିବ, ଅର୍ଥାତ୍ ତାହା କେବେ କ୍ଷୟ ହେବ ନାହିଁ କିମ୍ବା ସରିବ ନାହିଁ, ତାହା ବଢ଼ି ହୋଇ ଚାଲିବ ସବୁବେଳେ ପାଇଁ। ଆସନ୍ତୁ ଅକ୍ଷୟ ତୃତୀୟାର ଅର୍ଥକୁ ସଂକ୍ଷେପରେ ବୁଝିନେବା ଏବଂ ପରେ ଜାଣିବା କେଉଁ କାମ କଲେ ଆମେ ମା ଲକ୍ଷ୍ମୀଙ୍କର କୃପା ଏହି ଦିନ ପାଇପାରିବା। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ସଦା ବାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏହି ଗୋଟିଏ ଦିନ ଅର୍ଥାତ୍ ଏହି ଅକ୍ଷୟ ତୃତୀୟା ଦିନ ହିଁ ପାଇପାରିବେ। ଏହି ଦିନର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି। ଯଦି ଏହି ଦିନ କିଛି ଆପଣ ଦାନ କରନ୍ତି, ତାହା ଆପଣଙ୍କର ସାରା ଜୀବନ ପାଇଁ ରହିବ ପୁଣ୍ୟ ଫଳ ହେଇକି, ଆଉ ଭଗବାନ ଆପଣ କେତେ ପାପ ଧୋଇଦେବେ। ସାରା ଦୁନିଆ ତ ଟଙ୍କା ପଛରେ ଧାଇଁଛି, ଆମେ ବା ସେଥିରୁ ବାଦ୍ ଯିବା କିପରି? କିନ୍ତୁ ଜାଣନ୍ତୁ, ଅକ୍ଷୟ ତୃତୀୟାରେ ଆମେ କେଉଁ କାମ କଲେ ଆମ ଧନ ସ୍ଥିର ହୋଇ ରହିବ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାପର ଭାରା କ୍ଷୟ ନ ହେବ, ଯଦି ପାପର ମାତ୍ରା କମ୍ ନ ହେବ, ତାହେଲେ ଆପଣ କିପରି ଲକ୍ଷ୍ମୀଙ୍କୁ ପାଇବେ କୁହନ୍ତୁ ତ? ଯଦି ମା ଅଲକ୍ଷ୍ମୀ ଆପଣଙ୍କ ଘରୁ ନ ଯାଆନ୍ତି, ତାହେଲେ ଆପଣ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ କିପରି ଆଣିବେ? ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏହା ଜାଣନ୍ତୁ ଯେ ଆପଣ କିପରି ଧର୍ମ ପଥରେ ଚାଲିବେ। ଏବେ ଆସନ୍ତୁ ଜାଣିବା ଆମେ ଅକ୍ଷୟ ତୃତୀୟା ଦିନ କ'ଣ କରିବା ଉଚିତ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ନାରାୟଣଙ୍କର ବାସ ରହିଛି। ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଘରେ ରଖିଛନ୍ତି, ତେବେ ସେଦିନ ବିଶେଷ ରୂପରେ ପୂଜା କରନ୍ତୁ। ଯଦି ଆପଣ ଘରେ ଶାଳଗ୍ରାମ ରଖିଛନ୍ତି, ତାହେଲେ ସେଦିନ ଶାଳଗ୍ରାମକୁ ପୂଜା କରି ଆପଣଙ୍କର ସାମର୍ଥ୍ୟ ମୁତାବକ ଘରେ କିମ୍ବା ଛୋଟ ପିଲାମାନଙ୍କୁ କିଛି ପ୍ରସାଦ ବାଣ୍ଟି ଦିଅନ୍ତୁ। ଏହି ଦିନ ଯଦି ଆପଣ ଗୋଟିଏ ବି ଥର ରାମ ନାମ ଜପ କରନ୍ତି, ତାହେଲେ ଆପଣ ଅନେକ ପାପରୁ ମୁକ୍ତି ହେବେ। ଏହି ଦିନ ଆପଣ ଆପଣ ସାମର୍ଥ୍ୟ ମୁତାବକ ଯଦି ପାରୁଛନ୍ତି, ଯେତିକି ବି ଆପଣଙ୍କ ପାଖରେ ଧନ ଅଛି, କିଛି ବି ଆପଣ ଅନ୍ୟମାନଙ୍କୁ କିମ୍ବା ଗରିବମାନଙ୍କୁ କିମ୍ବା ମନ୍ଦିରରେ ଟିକେ ଦାନ କରିଦିଅନ୍ତୁ। ଜଣାତରେ ହେଉ ବା ଅଜଣାତରେ ହେଉ, ଭୁଲ ସମସ୍ତଙ୍କ ଦ୍ୱାରା ହିଁ ହେଇଥାଏ, ପାପ ତ ସମସ୍ତଙ୍କ ଦ୍ୱାରା ହିଁ ହେଇ। ଏହି ଦିନ ଆପଣ ଆପଣଙ୍କ ସାମର୍ଥ୍ୟ ମୁତାବକ କିଛି ଶସ୍ୟ ବା କିଛି ପନିପରିବା, ଯଦି ବି ଆପଣଙ୍କ ପାଖରେ 50 ଟଙ୍କା ବି ଅଛି, ତାହେଲେ ଟିକେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। କିଛି ନହେଲେ ଜଳ ଦାନ କରନ୍ତୁ, ଗୋମାତାଙ୍କୁ ରୁଟି ଦାନ କରନ୍ତୁ, କିଛି ବସ୍ତ୍ର ଦାନ କରନ୍ତୁ। ଯଦି ପାରୁଛନ୍ତି ତେବେ ଭୋକିଲାମାନଙ୍କୁ ଏହି ଦିନ ନିଶ୍ଚୟ କିଛି ଖାଇବାକୁ ଦିଅନ୍ତୁ, କାରଣ ଏହି ଦିନ କରିଥିବା ପୁଣ୍ୟ କେବେ ବି କ୍ଷୟଯିବ ନାହିଁ। ତେଣୁକରି ଯଦି ପାରୁଛନ୍ତି ପ୍ରଥମେ ଧର୍ମ ଅର୍ଜନ କରିବା ଶିଖନ୍ତୁ, ନିଜ ମନକୁ ସଫା ରଖନ୍ତୁ ଏବଂ ଏହି ଦିନ ଧରିତ୍ରୀ ମାତାଙ୍କୁ ଗୋଟିଏ ଗଛ ଦାନ କରନ୍ତୁ। ଜଳ ଦାନ ଠାରୁ ବଡ଼ ଦାନ ଏ ଦୁନିଆରେ ଆଉ କିଛି ନାହିଁ। ଏ ପ୍ରଚଣ୍ଡ ବୈଶାଖ ମାସର ଖରାରୁ ମୁକ୍ତି ପାଇବା ପାଇଁ ବାଟୋଇମାନଙ୍କୁ କିମ୍ବା ଯେଉଁମାନଙ୍କୁ ଶୋଷ ଲାଗୁଛି ସେମାନଙ୍କୁ କିଛି ଜଳଦାନ କରନ୍ତୁ। ଯେଉଁ ଦର୍ଶକମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ କରୁଛି, ଯାହା ବି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଯଦି ଆପଣଙ୍କୁ ଲକ୍ଷ୍ମୀ ମାତା ସେପରି ଆଶୀର୍ବାଦ କରିଛନ୍ତି, କିଛି ନା କିଛି ଗରିବଙ୍କୁ ନିଶ୍ଚିନ୍ତ ଦାନ କରନ୍ତୁ।
ଦେଖିବେ, ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର ଛୋଟ ଛୋଟ ଭୁଲ ମଧ୍ୟ ଭଗବାନ କ୍ଷମା କରିଦେବେ, ଆପଣଙ୍କର ଅନେକ ଉନ୍ନତି ହେବ। ଦର୍ଶକ ବନ୍ଧୁ, 86 ଲକ୍ଷ ଯୋନି ପରେ ଏହି ମଣିଷ ଯୋନି ଆମେ ପାଇଛେ। ତେଣୁ ଯଦି ଆମେ ଜାଣୁଛେ ଏଇ ଗୋଟିଏ ଦିନ ପୁଣ୍ୟ କର୍ମ କଲେ କିଛି ମାତ୍ରାରେ ପାପ ଆମର ନଷ୍ଟ ହେଇଯାଉଛି, ତାହେଲେ ଆମେ କାହିଁକି କରିବାନି? ଜାଣିବା ଆମେ ମାଙ୍କ ଲକ୍ଷ୍ମୀ ମାଙ୍କର କିପରି ପୂଜା କଲେ ଆମେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇପାରିବା। ଜାଣିଛନ୍ତି ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀକୁ ଆମେ ସେତେବେଳେ ପ୍ରସନ୍ନ କରିପାରିବା ଯେତେବେଳେ ମାଙ୍କ ସହ ଆମେ ପ୍ରଭୁ ନାରାୟଣଙ୍କୁ ମଧ୍ୟ ପୂଜା କରିବା। କାରଣ ଯେଉଁଠି ନାରାୟଣ ବାସ କରିବେନି, ସେଠି ମା ଲକ୍ଷ୍ମୀ କେବେ ବି ବାସ କରିବେନି। ତେଣୁ ପ୍ରଥମେ ଭଗବାନ ନାରାୟଣଙ୍କୁ ସ୍ମରଣ କରନ୍ତୁ। ବେଳେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେତେବେଳେ ସବୁବେଳେ ଓମ୍ ଲକ୍ଷ୍ମୀ ନାରାୟଣ ନମଃ ଜପ କରନ୍ତୁ। ତୁଳସୀ ଗଛ ହେଉ, ଅଁଳା ଗଛ ହେଉ, ବେଲ ଗଛ ହେଉ କିମ୍ବା ଆପଣଙ୍କର ଠାକୁର ଘରେ ହେଉ, ଯେଉଁଠି ବି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେଠି ଆପଣ ଓମ୍ ମା ଲକ୍ଷ୍ମୀ ନାରାୟଣାୟ ନମଃ ବୋଲି କହିକି ପୂଜା କରନ୍ତୁ। କାରଣ ଯେଉଁଠି ନାରାୟଣ, ସେଇଠି ହିଁ ଥାଆନ୍ତି ମା ଲକ୍ଷ୍ମୀ। ଯେଉଁଠି ମା ପାର୍ବତୀଙ୍କର ଆରାଧନା କରାଯାଏ, ସେଠି ପ୍ରଭୁ ମହାଦେବ ମଧ୍ୟ ବାସ କରନ୍ତି। ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ସୁନା, ରୂପା, ପିତ୍ତଳ କିମ୍ବା ବାସନ ଆଣିକି ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କର ତ ଏସବୁ କିଣିବାର କ୍ଷମତା ନଥାଏ, କିନ୍ତୁ ଏହା ବଦଳରେ ଆମେ ଚାଉଳ, ଚିନି ଏବଂ ଗହମ ଏଇସବୁ ଶସ୍ୟର ପୂଜା କରିପାରିବା। ଏହାଦ୍ୱାରା ମଧ୍ୟ ଆମେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇପାରିବା। ଏହାଦ୍ୱାରା ଦେବୀ ଅନ୍ନପୂର୍ଣ୍ଣାଙ୍କର ବା ଅନ୍ନ ବା ଧନର ଆମ ଘରେ କୌଣସି ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଏକ ଆଖି ଥିବା ନଡ଼ିଆ? ଏହା ଅତ୍ୟନ୍ତ ଦୁର୍ଲଭ ଅଟେ। ଏହା ହେଉଛି ମା ଲକ୍ଷ୍ମୀଙ୍କର ଆଉ ଏକ ସ୍ୱରୂପ। ଯଦି ଏହି ଏକ ଆଖି ଥିବା ନଡ଼ିଆକୁ ଆପଣ ଏହି ଦିନ ପାଉଛନ୍ତି, ତେବେ ଏହାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବି ପୂଜା ଘରେ ରଖି ପୂଜା କରନ୍ତୁ। ଏହି ନଡ଼ିଆକୁ ଆପଣ ନାଲି ରଙ୍ଗର ବସ୍ତ୍ରରେ ଗୁଡ଼େଇକି ପୂଜା କରନ୍ତୁ। ଆପଣମାନେ ତ ଜାଣିଛନ୍ତି, ଏହି ଦିନ ସବୁ ଶୁଭ କାର୍ଯ୍ୟ କରାଯାଏ, ଯେମିତିକି ଭୂମି ପୂଜନ, ଗୃହ ପ୍ରବେଶ ଏବଂ ଘର ପ୍ରତିଷ୍ଠା ଆଦି କାର୍ଯ୍ୟ ଏହି ଦିନକୁ ଶୁଭ ମନାଯାଇ କରାଯାଏ। କାରଣ ଏହା ବୈଶାଖ ମାସର ଶୁକ୍ଳ ପକ୍ଷ ହୋଇଥିବାରୁ ଏହି ଦିନ ସବୁ ଦେବୀ ଦେବତା ମଧ୍ୟ ମଣିଷମାନଙ୍କ ଦ୍ୱାରା କାର୍ଯ୍ୟକୁ ନିରୀକ୍ଷଣ କରନ୍ତି ଏବଂ ସେମାନଙ୍କର କାର୍ଯ୍ୟ ଅନୁଯାୟୀ ନ୍ୟାୟ ପ୍ରଦାନ କରିଥାନ୍ତି। କୁହାଯାଏ, ଏହି ଦିନ ଆପଣ ଯେଉଁଭଳି ଭାବରେ କାର୍ଯ୍ୟ କରିବେ, ସେହିଭଳି ଭାବରେ ଫଳ ହିଁ ପାଇବେ। ଯଦି ଏହି ଦିନ ଆପଣ କିଛି ପୁଣ୍ୟ କରିବେ, ତାହେଲେ ଆପଣ କରିଥିବା ପାପ ଭଗବାନ ନିଶ୍ଚିତ କିଛି ମାତ୍ରାରେ କମ୍ କରିଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ ଜାଣୁଛନ୍ତି କି ଏହି ଜନ୍ମରେ ଆମେ ଭଲ କର୍ମ କଲେ ଆର ଜନ୍ମକୁ ମଧ୍ୟ ଆମେ ଭଲ ଯୋନିରେ ଜନ୍ମ ହେବା, ତାହେଲେ କ'ଣ ପାଇଁ ଆମେ ଭଲ କର୍ମ କରିବା ନାହିଁ? ତେଣୁ ଏହି ଦିନ ଆପଣ ଭଲ କର୍ମ ହିଁ କରନ୍ତୁ, ଭଗବାନ ମା ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ ଏବଂ ଆପଣଙ୍କର ସାମର୍ଥ୍ୟ ଏହାର ଶେଷ ଏବଂ ସରଳ ଉପାୟଟି ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ। ଏହି ଦିନ ଶୁକ୍ରବାର ମଧ୍ୟ ପଡ଼ୁଛି, ଯାହା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବାର ଅଟେ ମଧ୍ୟ। ତେଣୁକରି ଏହି ଦିନ କିଛି କ୍ଷୀରି ପ୍ରସ୍ତୁତ କରିନିଅନ୍ତୁ। ଏହି କ୍ଷୀରିକୁ ଆପଣ ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରନ୍ତୁ। ଏହି ଦିନ ମା ଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ଏବଂ ହଳଦିଆ ବସ୍ତ୍ର ପରିଧାନ କରାଇ ଦିଅନ୍ତୁ। ପରେ ମାଙ୍କୁ ହଳଦୀ ପାଣିରେ ଗାଧେଇ ମଧ୍ୟ ଦିଅନ୍ତୁ। ପୂଜା କରିସାରିବା ପରେ ଏହି କ୍ଷୀରିକୁ ପରିବାରର ସମସ୍ତ ସଦସ୍ୟ ବାଣ୍ଟିକିରି ଖାଆନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି କ୍ଷୀରିକୁ ଅନ୍ୟକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ସୁନିଶ୍ଚିତ ହେବ।
ଖାଲି ଅକ୍ଷୟ ତୃତୀୟାରେ କରିଦେଲେ ହେବନି ଦର୍ଶକ ବନ୍ଧୁ। ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଆପଣ ସବୁବେଳେ ନିଜର ଘର, ନିଜର ବସ୍ତ୍ର, ବାସଗୃହକୁ ପରିଷ୍କାର ରଖନ୍ତୁ। ମା ଲକ୍ଷ୍ମୀଙ୍କୁ ହଳଦିଆ ପୁଷ୍ପ ଦେଇ ପୂଜା, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତୁ। ଘରର ନାରୀମାନଙ୍କୁ କଦାପି ହାତ ଉଠାନ୍ତୁ ନାହିଁ ଦର୍ଶକ ବନ୍ଧୁ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ ଯେତେ ଧର୍ମ କର୍ମ କଲେ ଯଦି ଆପଣଙ୍କର ଘର, ବସ୍ତ୍ର, ବାସଗୃହ ପରିଷ୍କାର ନଥିବ, ଯଦି ଆପଣ ନିଜର ଗୁରୁଜନମାନଙ୍କୁ ସମ୍ମାନ ଦେଉନଥିବେ, ଯଦି ଆପଣ ନାରୀମାନଙ୍କୁ ହାତ ଉଠାଉଥିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ବାସ କରିବେ ନାହିଁ। ମା ଲକ୍ଷ୍ମୀ କେବଳ ତାରି ପାଖରେ ହିଁ ରୁହନ୍ତି ଯାହା ପାଖରେ ସ୍ନେହ, ପ୍ରେମ, ଦୟା, ଧର୍ମ, ଆଦର ଆଦି ଗୁଣ ଥାଏ। ଗୋଟେ ଗୃହିଣୀ ପାଖରେ ଯଦି ଏହିସବୁ ଗୁଣ ଥାଏ ନା ଦର୍ଶକ ବନ୍ଧୁ, ତାହେଲେ ତେବେ ଦେଖିବେ ସେଇ ଘରୁ ଲକ୍ଷ୍ମୀ କେବେ ବି ଛାଡ଼ିକି ଯିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍। ଆଗକୁ ଏମିତି ସୁନ୍ଦର ସୁନ୍ଦର ଅନେକ ଭିଡ଼ିଓ ମୁଁ ଆପଣଙ୍କୁ ଭେଟିଦେବି।